ଯାହାର ମୁଣ୍ଡ ଠିକ୍ ନାହିଁ, ଭଲରେ ଧାଡ଼ିଏ କଥା ବି କହିପାରୁନି, ତମେ ତାକୁ ମୋଠୁ ଚାବି ନେଇକି ଧରେଇଦେଲ। ଆରେ, ସମସ୍ତଙ୍କ ସାମ୍ନାରେ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲ? ଆରେ, ତା ହାତରେ କ'ଣ ଚାବି ନ ଦେଇଥିଲେ ସେ ଆତ୍ମହତ୍ୟା କରିଦେଇଥାନ୍ତା, ମରିଯାଇଥାନ୍ତା, କ'ଣ ହେଲା ସେଠୁ? ତମକୁ କ'ଣ ଫରକ ପଡ଼ିଥାନ୍ତା?
ପଡ଼ିଥାନ୍ତା, ବହୁତ କିଛି ଫରକ ପଡ଼ିଥାନ୍ତା। କାରଣ ଶତ୍ରୁକୁ ନିଜ ସାମ୍ନାରେ ଛଟପଟେଇ ମରିବାର ଦେଖିବାର ସୁଯୋଗ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। କ'ଣ ଭାବୁଛ ତମେ? କିଛି ନ ବୁଝି ନ ବିଚାରି ଏମିତି ମୁଁ ଲୋପା ହାତରେ ଚାବିଟା ଧରେଇ ଦେଇଛି? ବ୍ୟସ୍ତ ହୁଅନି ଜ୍ୟୋତିକା, ଧୈର୍ଯ୍ୟ ଧର। ସେ ଚାବି ଯେମିତି ତମ ହାତରୁ ଯାଇଛି ସେମିତି ଆପେ ଆପେ ତମ ହାତକୁ ଆସିବ। ଚାବି ଜରୁରୀ ନୁହଁ ଜ୍ୟୋତିକା, ଜରୁରୀ ହଉଛି ନୂଆ ବୋହୂ, ଯିଏକି ପଦେ ପଦେ ଲୋପାକୁ ଅନୁସରଣ କରି ଆସୁଥିଲା। ଆଉ ଏବେ ଲୋପା, ଏବେ ଲୋପା ମୋ ହାତର କାଠ କଣ୍ଢେଇ। ଏବେ ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। ତାପରେ ମୁଁ ଦେଖିବି ସେ ନୂଆ ବୋହୂର ରାଜ ଏ ଘରେ କେତେ ଦିନ ଚାଲିବ। ଗୋଟେ ପରାଜିତ ସ୍ତ୍ରୀ ଲୋକ ଭଳିଆ ମୋ ସାମ୍ନାରେ ମୁଣ୍ଡ ନେଇ ଠିଆ ହେବାର ମୁଁ ତାକୁ ଦେଖିବାକୁ ଚାହେଁ। ରାଜ ରାଜେନ୍ଦ୍ର ବଳିୟାର ସିଂହର ବିରୋଧରେ ଗଲେ ପରିଣାମ କ'ଣ ହୁଏ ସେ ନୂଆ ବୋହୂ ଜାଣିବା ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।